ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ଘଟଣା ସାମ୍ନାକୁ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି, ଆଜି ସେ କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ତା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଜେଲ୍ ପରିସରରେ ଥିବା ଏକ ଗଛରେ ଗାମୁଛା ଲଗାଇ ଝୁଲୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଏହି ମୃତ୍ୟୁକୁ ନେଇ ଏବେ ଉଠିଛି ବହୁ ପ୍ରଶ୍ନ। ଗୋବିନ୍ଦଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସଭାପତି ସମୀର ମହାନ୍ତି।
ଗୋବିନ୍ଦ ସାହୁ ପ୍ରାଇମ୍ ଆକ୍ୟୁଜ୍ ଥିଲେ ମମିତା ମେହେର କେସ୍ରେ। ସେ ଜେଲରୁ ଆତ୍ମହତ୍ୟା କରିବା ଖବର ଆଜି ପାଇଲି। ବିଗତ ଦିନରେ ସେ ଥାନାରୁ ନେଇକି ପଳେଇଥିଲେ ଏବଂ ଆଜି ସେ ତାଙ୍କର ତାରିଖ ଥିଲା କୋର୍ଟରେ, ଆଜି ଆତ୍ମହତ୍ୟାର ଖବର ମିଳୁଛି। ଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଶାସନରେ ଇଏ ଥାନା ବି ସୁରକ୍ଷିତ ନୁହେଁ କି ଜେଲ୍ ବି ସୁରକ୍ଷିତ ନୁହେଁ କି ଜନସାଧାରଣ ମଧ୍ୟ ସୁରକ୍ଷିତ ନୁହନ୍ତି। ଏଭଳି ଏକ ଜଙ୍ଗଲ ରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଇଏ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ 120 ଦିନ ଆନ୍ଦୋଳନ କରିଛି ମମିତା ମେହେର ତାକୁ ନ୍ୟାୟ ଦେବା ପାଇଁ। ତାର ଯେଉଁଭଳି ଭାବରେ ସେ ସମୟର ଯେଉଁ ଘଟଣା ସବୁ, ଯେଉଁମାନଙ୍କର ସେଥିରେ ସମ୍ପୃକ୍ତି ଥିଲା, ସେ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଇଏ ଜନତା ଦରବାରରେ ଇଏ ପ୍ରମାଣିତ ହେଇଗଲା। ସେତେବେଳେ ନବୀନ ବାବୁ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ପରେ ପରେ ମନ୍ତ୍ରିମଣ୍ଡଳରୁ ବାହାର କଲେ। କିନ୍ତୁ ଆଜି ଯେଉଁ ଆତ୍ମହତ୍ୟାର ଖବର, ଇଏ ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ କରିଛି ମୋତେ। ଏବଂ ଏ ରାଜ୍ୟରେ ଯଦି ଜେଲ୍ ସୁରକ୍ଷିତ ନାହିଁ, ଥାନା ସୁରକ୍ଷିତ ନାହିଁ, ଏଠି ସାଧାରଣ ନାଗରିକର ସୁରକ୍ଷାର ପ୍ରଶ୍ନ ଅଛି। ସ୍ୱତଃପ୍ରବୃତ୍ତ ଭାବରେ ରାଜ୍ୟ ସରକାର ଏଥିରେ ଆକୁ ସିବିଆଇ ମାଧ୍ୟମରେ ତଦନ୍ତ କରି ଆର ନ୍ୟାୟ ଦେବା ଦରକାର।